ବୁଝିଲେ ମ୍ୟାଡ଼ାମ, ମାନେ ମୋତେ ଯୋଉ ଗୋଟେ କ'ଣ ପେଇଲେ?
ଥଣ୍ଡା।
ହଁ, ବଡ଼ଲୋକିଆ କୋଲ୍ଡ ଡ୍ରିଙ୍କସ୍ ଭାରି ବଢ଼ିଆ ଲାଗିଲା, ମାନେ ଏକଦମ ମୁଁ ଖୁସି ହେଇଗଲି। ଦେଖୁନାହାନ୍ତି, ମୁଁ ଏକଦମ ହାଲକା ହେଇଯାଇଛି, ହାଲକା।
ଆରେ ବୁଝିଲେ ଟ୍ୱିଙ୍କଲ, ଇଏ ଶାଢ଼ୀ ଦୋକାନରେ କାମ କରୁଛନ୍ତି ଯେ, ହେଲେ ଶାଢ଼ୀ ବିକିବା ବଦଳରେ ଶାଢ଼ୀ ପିନ୍ଧିବାଟା ବେଶ ଭଲ ଭାବେ ଜଣା।
Oh, is it?
ଆରେ ହଁ ପରା, ସେଦିନ ସେ ନିଜେ ଆମକୁ ଶାଢ଼ୀ ପିନ୍ଧା ଶିଖଉଥିଲେ, ନିଜେ ଶାଢ଼ୀ ପିନ୍ଧିଥିଲେ।
That's great. ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି କ'ଣ ପାଇଁ? ଆଜି ଏଇଠି ମୋତେ ଆପଣ ଶାଢ଼ୀ ପିନ୍ଧିବା ଶିଖେଇ ଦିଅନ୍ତୁ। ମୋତେ ଆକ୍ଚୁଆଲି ଆସେନି।
ମ୍ୟାଡ଼ାମ, ମୁଁ ଶିଖେଇଦେବି, ହେଲେ ଇଏ ଶାଢ଼ୀ କାହିଁ?
ଆପଣ ବୋଧେ ଭୁଲିଗଲେ, ଆପଣ ମୋ ପାଇଁ ଗୋଟେ ଶାଢ଼ୀ ନେଇକି ଆସିଥିଲେ ଗିଫ୍ଟ, ମନେ ଅଛି?
ବିରାଜ ବାବୁଙ୍କ ପାଇଁ।
ହଁ, ତ ଆପଣ ସେଇ ଶାଢ଼ୀରେ ମୋତେ ଶିଖେଇ ଦିଅନ୍ତୁ। ଆପଣ ଏଇଠି ଥାନ୍ତୁ, ମୁଁ ଶାଢ଼ୀଟା ନେଇକି ଆସୁଛି।
ଆଜ୍ଞା, ଆଜ୍ଞା, ଆଜ୍ଞା। ବଡ଼ଲୋକିଆ କୋଲ୍ଡ ଡ୍ରିଙ୍କସ୍।
What happened? କ'ଣ ହେଲା? ହଠାତ୍ ଏମିତି ଚୁପ୍ ହେଇଗଲ ଯେ?
ନାଇଁ ସାର୍, ସେମିତି କିଛି ନାହିଁ।
କ'ଣ ସେମିତି କିଛି ନାହିଁ? ନନ୍ଦିନୀ, ସତଟା ତମ ଆଖିରେ ଦେଖାଯାଉଛି, ତମେ ଚାହିଁଲେ ବି ତାକୁ ଲୁଚେଇ ପାରିବନି। କ'ଣ ହେଇଛି କୁହ।
ସରି ସାର୍, ଆପଣ ଯେଉଁ ଷ୍ଟ୍ରଗଲ୍ କଥାଟା କହିଲେ, ମୋତେ ମୋ ବାପାଙ୍କ କଥା ମନେ ପଡ଼ିଗଲା। ମୋ ବାପା ଗୋଟେ ଶାଢ଼ୀ ଦୋକାନରେ କାମ କରନ୍ତି। ବେଳେବେଳେ ଏମିତି ପରିସ୍ଥିତି ପଡ଼େ, ତାଙ୍କୁ ନିଜେ ଶାଢ଼ୀ ପିନ୍ଧିକି କଷ୍ଟମରମାନଙ୍କୁ ଦେଖେଇବାକୁ ପଡ଼େ। ମୋତେ ସେସବୁ ଦେଖିକି ବହୁତ କଷ୍ଟ ହୁଏ। ତାଙ୍କର ଇଚ୍ଛା ନଥିଲେ ବି କଷ୍ଟମରମାନଙ୍କ ବରାଦରେ ତାଙ୍କୁ ଏସବୁ କରିବାକୁ ପଡ଼େ। ବାପା ଦିନ ରାତି ବହୁତ ପରିଶ୍ରମ କରନ୍ତି, କେବଳ ଗୋଟେ ଆଶା ନେଇ ଯେ ଦିନେ ନା ଦିନେ ସେ ଦୋକାନକୁ ସେ ପୁଣି ଥରେ କିଣିପାରିବେ।
ମାନେ?
ଆକ୍ଚୁଆଲି ସାର୍, ସେ ଦୋକାନଟା ଆଗରୁ ଆମର ଥିଲା, ହେଲେ ଜେଜେବାପାଙ୍କର ଏତେ ଲୋନ୍ ଥିଲା ଯେ ତାକୁ ସୁଝିବା ପାଇଁ ବାପା ବାଧ୍ୟ ହେଇ ସେ ଦୋକାନଟାକୁ ବିକ୍ରି କରିଦେଲେ। ଆଉ ତାପରେ ସେ ଦୋକାନରେ ହିଁ ଏବେ ଚାକିରି କରୁଛନ୍ତି। ମୋର କେବଳ ଗୋଟେ ସ୍ୱପ୍ନ ଯେ କେବେ ନା କେବେ ମୁଁ ପୁଣି ଥରେ କେମିତି ତାଙ୍କୁ ସେ ଦୋକାନଟା ଫେରେଇ ପାରିବି।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ।
ବାପା!
ହେ ଭଗବାନ, କ'ଣ କରୁଛ ତମେ?
ନିଜେ ପରା ଦେଖୁଛନ୍ତି ସବୁ, ପୁଣି କିଏ ପଚାରୁଛନ୍ତି? ଆଚ୍ଛା, ଆପଣଙ୍କର ସେ ବସ୍ତିରେ ବି ଆପଣମାନେ ଏମିତି ଅଭଦ୍ରାମି କରନ୍ତି? I mean, ଦେଖିପାରୁନାହାନ୍ତି ପାର୍ଟିରେ ଏତେ VIP VVIP guest ମାନେ ଅଛନ୍ତି, ଷ୍ଟିଲ୍ ଆପଣଙ୍କୁ ଭଦ୍ରାମି ଜଣା ନାହିଁ? ନାଇଁ, କ'ଣ କରିବା, ଯାହାର ପ୍ରକୃତି ଯାହା, ସେଇ ଛୋଟ ଲୋକକୁ ଛୋଟ ଲୋକ ହିଁ ରହିବେ ଆପଣମାନେ। Disgusting.
Behave yourself. ୟାଙ୍କୁ କିଛି କହିବା ଆଗରୁ ତମେ ନିଜକୁ ପ୍ରଶ୍ନ ପଚାର, ତମେ ଏଠି କ'ଣ କରୁଛ? You know that he is my special guest. ସିଏ ଏଠି ଇନସଲ୍ଟ ହେଲା ବେଳକୁ ତମେ ଏଠି ଚୁପଚାପ ଠିଆ ହେଇକି ଦେଖୁଛ।
Sir.
What is this Lenka? ଏସବୁ କେମିତି ହେଲା? ତମେ ଥିଲ କୋଉଠି? ତମେ ଏସବୁ ହେବା ପାଇଁ ଦେଲ କେମିତି? You know that they are my special guest. ଏଠି ଯେତେ ଜଣ ଅଛନ୍ତି ସମସ୍ତେ ମୋର ଗେଷ୍ଟ। ଜଣଙ୍କର ଇନସଲ୍ଟ ହେଲେ that is my insult. And today you people insulted me.
Pushpa, ବଡ଼ଲୋକିଆଙ୍କ cold drink.
ଆଜି ମୋ ଲୋକଙ୍କ ଭୁଲ ପାଇଁ ଏତେ ସବୁ ଜିନିଷ ଘଟିଗଲା। I am extremely sorry, Nandini.
ନା ସାର୍, ଆପଣ କାହିଁକି ସରି କହୁଛନ୍ତି? ଏଠି ଭୁଲଟା ଆମର, ଆମେ ଆପଣଙ୍କୁ ସରି କହିବା ଦରକାର। ଯଦି ପାରିବେ ଆମକୁ କ୍ଷମା କରିଦେବେ। ମୁଁ ଏବେ ବାପାଙ୍କୁ ନେଇକି ଏଠୁ ଯାଉଛି।
ନାଇଁ, ମୁଁ ନେଇକି ଛାଡ଼ି ଦେଇକି ଆସିବି।
ସାର୍, ମୁଁ
ଚାଲନ୍ତୁ। ଛାଡ଼ିଦେବି?
ନାଇଁ ସାର୍, ମୁଁ ନେଇଯାଉଛି।
ଧନ୍ୟବାଦ।
ହଉ, ଚାଲ ଚାଲ।
I am extremely sorry.
Sir, ଆପଣ କାହିଁକି ସରି କହୁଛନ୍ତି? ମୁଁ ଆପଣଙ୍କୁ ସରି କହିବା ଦରକାର, କାହିଁକି ନା ଆମ ପାଇଁ ଆପଣଙ୍କ ପାର୍ଟିରେ ଏତେ ଡିଷ୍ଟର୍ବାନ୍ସ ହେଲା। ସତ କଥାଟା ହେଉଛି ଆମେ ବହୁତ ସାଧାରଣ ଲୋକ।
କ'ଣ କହିଲେ?
ହଁ ସାର୍, ଆମେ ବହୁତ ସାଧାରଣ ଲୋକ। ଏତେ ବଡ଼ ବଡ଼ ପାର୍ଟିକୁ ଯିବାର ଆମର ଅଭ୍ୟାସ ନାହିଁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି ଯେ ବାପା ଆଜି ଏମିତି କାହିଁକି କରିଲେ? ସେ ଜୀବନରେ କେବେ ବି ନିଶା କରିନାହାନ୍ତି, ତାହେଲେ ଆଜି କାହିଁକି? ବୋଧହୁଏ ଏତେ ବଡ଼ ପାର୍ଟିର ଚାକଚମକରେ ହଜି ଯାଇଥିଲେ। ଆମ ଦୁନିଆ ଆପଣଙ୍କ ଦୁନିଆ ଠାରୁ ବହୁତ ଅଲଗା। ଆପଣଙ୍କ ଭଳି ବଡ଼ ଲୋକମାନଙ୍କ ସହ ଆମେ ମିଶି ପାରିବୁନୁ, ଏତେ ବଡ଼ ବଡ଼ ପାର୍ଟିକୁ ବି ଯାଇପାରିବୁନୁ। ଏମିତି 5 ଷ୍ଟାର ହୋଟେଲରେ ଯିବାର ଆମର ଯୋଗ୍ୟତା ନାହିଁ ସାର୍। ଆମେ ସାଧାରଣ ଲୋକ, ଛୋଟ ଛୋଟ ଜିନିଷରେ ହିଁ ଖୁସି ହେଇଯାଉ। ବେଶୀରୁ ବେଶୀ କିଛି ଗୋଟେ ଛୋଟ ଟ୍ରିଟ୍ରେ ହିଁ ଆମେ ସନ୍ତୁଷ୍ଟ ହେଇଯାଉ।
ତାହେଲେ ମୋତେ ବି କେବେ ତମର ସେ ଛୋଟ ଛୋଟ ଟ୍ରିଟ୍ରେ ସାମିଲ ହେବା ପାଇଁ ସୁଯୋଗ ଦିଅ।
ଆପଣ?
ହଁ।
ସାର୍, ଆପଣ ଏତେ ବଡ଼ ଲୋକ, 5 ଷ୍ଟାର ହୋଟେଲରେ ପାର୍ଟି କରୁଥିବା ଲୋକ, ଆପଣ କାହିଁକି ଆମ ଭଳି ସାଧାରଣ ଲୋକଙ୍କ ଟ୍ରିଟ୍କୁ ଆସିବେ?
ଥରେ ଡାକିକି ଦେଖ ମୁଁ ଆସୁଛି କି ନାହିଁ। ଯଦି ମୁଁ ନ ଆସିବି ତାପରେ ମୋତେ କହିବ। ହ୍ୟାଲୋ ହ୍ୟାଲୋ, କେବେ ଆସିବି?
କାଲି?
କାଲି।
It's okay sir, ମୁଁ ଜାଣିଛି ଆପଣ ଆସିପାରିବେନି, ସେଥିପାଇଁ।
ଏଇଠିକି ଆସିପାରିବିନି, କାହିଁକି ନା ଏଇଠିକି ଆସିଲେ ମୋତେ ସମସ୍ତେ ଘେରିଯିବେ। ତମେ ଅଫିସକୁ ଆସ, ଆମେ ସେଇଠୁ ଦୁଇ ଜଣ ଯାକ ଯିବା। ଓକେ? କେତେବେଳେ ଆସିବ?
ସାର୍, ଆପଣ କ'ଣ ସତରେ କାଲି ଆସିବେ?
ଆରେ ମୁଁ ଆସିବିନି, ତମେ ଅଫିସକୁ ଆସିଲେ ଆମେ ଦୁଇ ଜଣ ସେଇଠୁ ଯିବା। Am I right? Okay?
Okay sir.
Thank you. ହଁ mummy.
Good morning.
Very good morning. ତମମାନେ ସବୁ କେମିତି ଅଛ? ଜୟ, ସୋନିଆ?
ସାଇବାବାଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ ବାବା। ଆଚ୍ଛା, କାଲି ତୋ ପାର୍ଟି କେମିତି ଥିଲା? ପ୍ରଡକ୍ଟ ଲଞ୍ଚ ହେଇଗଲା ତ?
ବହୁତ ବଢ଼ିଆ। It was a wonderful party and a special party. ଆଉ ପ୍ରଡକ୍ଟ ବି ଲଞ୍ଚ ହେଇଗଲା। ତମମାନଙ୍କୁ ମିସ୍ କଲି, ତମମାନେ ଥିଲେ ବହୁତ ଭଲ ଲାଗିଥାନ୍ତା।
ହଁ ପରା, ମୁଁ ବି କାଲି ତତେ ବହୁତ ମିସ୍ କରୁଥିଲି। ଦୂରରେ ଅଛି ନା, ସେଇଥିପାଇଁ। ଏଠି ଶିରିଡ଼ିରେ ସାଇବାବାଙ୍କ ପାଖରେ ତୋ ପାଇଁ ମୁଁ ପ୍ରାର୍ଥନା ବି କରିଥିଲି।
ମୋ ପାଇଁ ଆଉ କେତେ ତମେ ଭଗବାନଙ୍କୁ ଡାକିବ? ତମର ଆଶୀର୍ବାଦ ମୋ ଉପରେ ଅଛି, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। Good morning.
Good morning, good morning.
ଏ ଶିବୁ କାକା। ହଁ ମମି, ଏ ଘରଟା ବହୁତ ଖାଲି ଖାଲି ଲାଗୁଛି, ତମମାନେ ଶୀଘ୍ର ଚାଲି ଆସ ନା।
ହଉ ହେଲା ବାବା, ଜଲ୍ଦି ଫେରିଯିବି ଯେ, ହେଲେ ତୋ ବାହାଘର ପାଇଁ ସାଇବାବାଙ୍କ ପାଖରେ ମାନସିକ ପୂଜା କରିସାରିବା ପରେ ଯାଇ ଫେରିବି, ହେଲା?
ତମମାନେ ସବୁ ମୋର ଏ ବାହାଘର ପଛରେ କାହିଁକି ପଡ଼ିଛ? ମୋର କ'ଣ ଆଉ ଏ ବାହାଘର ବୟସ ଅଛି?
କିଏ କହିଲା ତୋର ବାହାଘର ବୟସ ନାହିଁ? ତୁ ଏବେ ହଁ କହିଲେ ହଜାରେ ଝିଅ ତୋ ପଛରେ ଲାଇନ ଲଗେଇଦେବେ, ବୁଝିଲୁ? କହିଲା କଣ ନା ବୟସ ନାହିଁ। ଗୋଟେ କଥା ମନେ ରଖ ବିରାଜ, ମୁଁ ମରିବା ଆଗରୁ ତୋ ବାହାଘର ନିଶ୍ଚୟ କରିବି।
ମମି, ତମକୁ ମୁଁ କେତେ ଥର ମନା କରିଛି ମରିବା କଥା ମୋ ଆଗରେ କହିବନି ବୋଲି। ଆଉ ଥରେ ଯଦି ଏ ମରିବା କଥା କହିଛ, ତମର ମୋର ସବୁଦିନ ପାଇଁ କଥାବାର୍ତ୍ତା ବନ୍ଦ।
ଆରେ ଆରେ ବେଟା, ଧୀରେ।
ହଁ ମମି, କୁହ।
ହଉ ହଉ ହେଲା ବାବା, ଆଉ କେବେ ବି କହିବିନି, ହେଲା? ସରି।
ଗୁଡ୍।
ତୁ ଏବେ ଭଲସେ ଖାଇକି ଅଫିସ ଯା, ହେଲା?
Okay mummy.
ଏତେ ତରତର କାହିଁକି ହଉଛୁ ଯେ? ମୁଁ ଜାଣିପାରୁଛି ତୁ ସିନା ମୋ ସାଙ୍ଗରେ କଥା ହଉଛୁ, ହେଲେ ମୁଁ ଏକଦମ ସିଓର ଯେ ତତେ ଏବେ ଆଉ କେହି ଜଣେ ମନେ ପକଉଛି।
ଏ ସବୁ କିଛି ବିରାଜ ସାର୍ଙ୍କ ପାଇଁ ସମ୍ଭବ ହେଇପାରିଛି। ବାପା, ତମେ ହିଁ ସବୁବେଳେ କୁହ ନା କି 2 ପଇସା ହଉ କି 2 ଟଙ୍କା, ସବୁର ମୂଲ୍ୟ ଅଛି। ଦେଖ, ଆଜି ଏ ତମର କଥା ନ୍ୟୁଜ୍ ପେପରରେ ହେଡଲାଇନ୍ ହେଇଯାଇଛି।
ହ୍ୟାଲୋ ମା, ବିରାଜ ବାବୁ ହେଉଛନ୍ତି ମହାନ। ନହେଲେ ମୋର ଏଇ ଛୋଟିଆ କଥାଟାକୁ ସେ କ'ଣ ଏତେ ଗୁରୁତ୍ୱ ଦେଇଥାନ୍ତେ? ଘରମଣି, ଦେଖ ଦେଖ, ମୋ କଥା ଆଜି ନ୍ୟୁଜ୍ ପେପରରେ ବାହାରିଛି, ଟିକେ ଦେଖ।
ସକାଳୁ ସକାଳୁ ସେ ଧୁମାଳିଆ କଥା ଗୁଡ଼ା ବନ୍ଦ କର। ସେ ଖବରକାଗଜରେ ତମ ବିଷୟରେ କିଛି ବି ଲେଖା ହେଇନି, ସବୁ ଜିନିଷ ବିରାଜ ସାର୍ଙ୍କ ବିଷୟରେ ଲେଖା ହେଇଛି, ବୁଝିଲ? ନିଜକୁ ବଡ଼ କବି ଭାବିଲେ। ତା ଛଡ଼ା କାହାର ଏମିତି କାମଧନ୍ଦା ନାହିଁ ମ, ତମ ବିଷୟରେ ଖବରକାଗଜରେ ଲେଖୁଥିଲା। ତମର କାଲିର ନିଶା ଉତୁରିନି ବୋଧେ, ସେଇଥିପାଇଁ ଇଆଡ଼ୁ ସିଆଡ଼ୁ ଗପୁଛ। ନିଅ, ଏ ଲେମ୍ବୁ ପାଣି ପିଇଦିଅ, ମୁଣ୍ଡଟା ଠିକ୍ ହେଇଯିବ।
ନାଇଁ ମମି, ଏବେ ତମ ଛଡ଼ା ମୋତେ ଆଉ କିଏ ମନେ ପକେଇବ? ଏମିତି ଟିକେ ତଣ୍ଟିରେ ଲାଗିଗଲା।
ଠିକ ଅଛି ବାବା, ତୁ ଏବେ ଅଫିସ ବାହାରେ, ଆମେ ପରେ କଥା ହେବା।
Okay mummy, bye. Shibu କାକା, ତମେ ବ୍ରେକଫାଷ୍ଟ କରିଛ?
ନାଇଁ ବାବୁ, ଆପଣ ଖାଇସାରିଲା ପରେ ମୁଁ ଖାଇନେବି।
ବସ। ଆରେ ବସ ଏଇଠି।
ବାବୁ, ଆପଣ ଆଗ ଖାଇସାରିକି ଅଫିସ ଯାଆନ୍ତୁ, ପରେ ମୁଁ ଖାଇନେବି।
ଏ ଘରେ ମୁଁ ଗୋଟେ ରୁଲ୍ କରିଛି ନା, 7:30 ବିଫୋର୍ ସମସ୍ତେ ବ୍ରେକଫାଷ୍ଟ କରିବେ। ଏବେ କେତେଟା ବାଜିଲାଣି? ହଁ, ବସ।
ବାବୁ।
ବସ ଆଗ।
ମୁଁ କ'ଣ ଆପଣଙ୍କ ସାଙ୍ଗରେ ଗୋଟେ ଖାଇବି?
ନାଇଁ ନାଇଁ ନାଇଁ, ଏଇଟା ମୋ ସାଙ୍ଗରେ ହିଁ ଆଜି ଖାଇବେ।
ନାଇଁ ବାବୁ।
It's my order. ଖାଅ ଶିବୁ କାକା।
ଆପଣ ଆଗ ଖାଆନ୍ତୁ।
ମୁଁ ସତ କହୁଛି ଘରମଣି, ତମେ କେବେ ମୋର ପିଇବା ଦେଖିଛ? ସେମାନେ ମୋତେ ଜବରଦସ୍ତ ପିଆଇ ଦେଲେ।
ଆହାହାହା, ତମର ତ ଜମା ଇଚ୍ଛା ନଥିଲା ନା, ତମେ ଛୋଟ ପିଲା, ତମକୁ ସେ ଜବରଦସ୍ତି ପିଆଇ ଦେଲେ। କାଇଁ ଆମକୁ ତ କେହି ଜବରଦସ୍ତି ଖୁଆଇଲେନି କି ପିଆଇଲେନି।
ବୋଉ, ବାପା ବୋଧେ ଠିକ କଥା କହୁଛନ୍ତି। ତୁ ତ ନିଜେ ଜାଣିଛୁ, କେବେ ଦେଖିଛୁ ବାପା ନିଶା କରିଛନ୍ତି?
ଥାଉ ଲୋ ମା, ତୋ ବାପା ପାଇଁ ତୋର ଓକିଲାତି କରିବା ଦରକାର ନାହିଁ। କାଲି ତ ଯା ନା ପକେଇଲ ପକେଇଲ, ଆଜି ପୁଣି କୈଫତ ଦେଉଛନ୍ତି।
ହ୍ୟାଲୋ ମା, ମନ ଦୁଃଖ କରନି। ତୁ ତ ତୋ ବୋଉ କଥା ଜାଣିଛୁ, ସେ ସବୁଦିନ ଏମିତି।
ନାଇଁ ବାପା, ମୁଁ ବୋଉ କଥାରେ ମନ ଦୁଃଖ କରୁନି। ମୁଁ ଏଇ ସବୁ ଦିନ ଭିତରେ ଘଟିଥିବା ଘଟଣା ବିଷୟରେ ଭାବୁଛି। ମୋତେ ଲାଗୁଛି ସବୁ କିଛି ପାଇଁ ମୁଁ ହିଁ ଦାୟୀ।
ଛେ, ସେମିତି କହନି ରେ ମା। ତୁ
ବାପା, ମୁଁ ଠିକ କଥା କହୁଛି। ମୁଁ ଯେତେ ଚେଷ୍ଟା କରିଲେ ମୋ ମନକୁ ବୁଝେଇବା ପାଇଁ, ମୋ ମନ ବୁଝୁନି। ସେଦିନ ଯଦି ମୁଁ ଖାଲି ଲଫାପା ନେଇ ବିରାଜ ସାର୍ଙ୍କ ଅଫିସକୁ ଯାଇନଥାନ୍ତି, ସେ ମ୍ୟାଡ଼ାମ୍ ମୋତେ ଏତେ ଗାଳି କରିନଥାନ୍ତେ କି ତାପରେ ଆମ ଘରକୁ ଆସି ମୋତେ ଭୁଲ ବି ମାଗିନଥାନ୍ତେ, ଆଉ ତାପରେ ଆମେ ପାର୍ଟିକୁ ବି ଯାଇନଥାନ୍ତେ, ଆଉ ଏତେ ସବୁ ଘଟି ବି ନଥାନ୍ତା।
ଆଲୋ ମାଳତୀ, ମାଣିକ, ଅନିତା, ଆଲୋ ନିଅ ଲୋ, ଦେଖ ମୁଁ ତମମାନଙ୍କ ପାଇଁ କ'ଣ ଆଣିଛି, ଦେଖ ନିଅ।
ଆରେ ବା, ଏ ତ ବହୁତ ସୁନ୍ଦର ହେଇଛି। ଏଇଟା କ'ଣ ବା?
ଏଇଟା ହଉଛି ଘଡ଼ି ଆଇସ୍କ୍ରିମ୍। କାଲି ଯୋଉ ପାର୍ଟିକି ଯାଇନଥିଲି, ସେଇଠୁ ପରା ତମ ସମସ୍ତଙ୍କ ପାଇଁ ନେଇକି ଆଇଛି, ନେ।
ବିରାଜ ବାବୁଙ୍କ ପାଟିରୁ?
ହଁ ଲୋ।
ଆଲୋ ନାନୀ, ସେଠିକି ତ ବହୁତ ଲୋକ ଆସିଥିବେ।
ଆଲୋ ଆସିଥିବେ କ'ଣ, 5 ଷ୍ଟାର ହୋଟେଲର ପାର୍ଟି, ଘର ସାରା ଖାଲି ଲାଇଟ୍ରେ ଚକାଚକ ସଜାବଜା ହେଇଥିଲା।
ଯୁଆଡ଼େ ଅନେଇଲେ ଖାଲି ଆଖି ଝଲସି ପଡୁଥିଲା। ଆଉ ଜାଣିଛୁ, ସେଠିକି କୋଉ ଗରିବ ଲୋକ ଆସିନଥିଲେ ମ, ସବୁ ଖାଲି ବଡ଼ ବଡ଼ ଲୋକମାନେ ଆସିଥିଲେ ଲୋ।
ସେଠି ତ ଭଲ ଭଲ ଖାଇବା ହେଇଥିବ, କ'ଣ ସବୁ ଖାଇଲ ଦପା?
ଆଲୋ, ଖାଇବା କଥା କ'ଣ କହୁଛୁ, ସେଠି ଏତେ ପ୍ରକାର ଖାଇବା ହେଇଥିଲା ଯେ ମୁଁ ତ ଗଣି ବି ପାରିଲିନି। ଆଉ ସବୁଠୁ ବେଶୀ ଏ ଘଡ଼ି ଆଇସ୍କ୍ରିମ୍ ମୋତେ ଭଲ ଲାଗିଲା ବୋଲି ମୁଁ ତମ ସମସ୍ତଙ୍କ ପାଇଁ ବି ନେଇକି ପଳେଇ ଆସିଲି। ହଉ ହଉ, ତମମାନେ ସବୁ ଖାଅ, ମୁଁ ଯାଉଛି ରଞ୍ଜନାକୁ ଗୋଟେ ଦେଇଦେଇ ଆସେ। ହେଲା, ଖାଅ।
ବିରି ବୋଲି କାନ ପୁଟୁଳି ଚବାଉଥିଲା, ଏବେ କହୁଛି ଅପା, ଇଏ କି ଜନ୍ତୁ?
ଆଲୋ ରଞ୍ଜନା, ଭଲ ହେଲା ତୁ ଦେଖା ହେଇଗଲୁ, ମୁଁ ତୋରି ପାଖକୁ ଯାଉଥିଲି ପରା।
ମୋ ପାଖକୁ? ହେଲେ କ'ଣ ପାଇଁ?
ଆଲୋ, ତୋ ପାଇଁ ଇଏ ଘଡ଼ି ଆଇସ୍କ୍ରିମ୍ ଆଣିଛି, ନେ ଖା, ତୁ ବି ଖା। ବୁଝିଲୁ ରଞ୍ଜନା, କାଲିର ପାର୍ଟି କଥା ମୁଁ ଜୀବନରେ ବି ଭୁଲିବିନି। ବିରାଜ ସାମନ୍ତରାୟ ମଣିଷ ତ ନୁହେଁ, ହୀରା ଖଣ୍ଡେ। ଖାଇବା ପିଇବା କଥା ତ ଛାଡ଼େ, କି ସମ୍ମାନ ଆମକୁ! ପାର୍ଟିକୁ ନିଜେ ଆସିକି ଆମକୁ ପାଛୋଟି ନେଇଗଲେ, ଆଉ ପାର୍ଟି ସରିଲା ପରେ ତାଙ୍କ ଗାଡ଼ିରେ ପୁଣି ଆଣିକି ଛାଡ଼ିକି ବି ଗଲେ।
ଆଲୋ ନାନୀ, ସେତିକି ଥାଉ, କାଲି କଥା ଭାବି ଆଜି ଆଉ ଖୁସି ହୁଅନି, ଆଗକୁ କ'ଣ ହବ ସେ କଥା ଚିନ୍ତା କର।
ଆଗକୁ ମାନେ?
ମଲା, ବିରାଜ ସାମନ୍ତରାୟ ତମକୁ କ'ଣ ସବୁଦିନ ଚଳେଇବ ନା କ'ଣ? ହେଲେ ମୋ କଥା ମାନିଲେ କାଲି ଭଳିଆ ସାରା ଜୀବନ ତମକୁ ପାର୍ଟି କରିବା ପାଇଁ ସୁଯୋଗ ମିଳିବ।
ସବୁ ଭୁଲ ମୋର ବାପା। ମୁଁ ଯଦି ଟିକେ ସାବଧାନ ହେଇ ସବୁ କାମ କରିଥାନ୍ତି, ଆଜି ତମକୁ ସମସ୍ତଙ୍କ ଆଗରେ ଅପମାନିତ ହେବାକୁ ପଡ଼ିନଥାନ୍ତା।
ଆରେ ମା, ସେଥିପାଇଁ ତୁ ନିଜକୁ ଦୋଷ କାହିଁ ଦଉଛୁ? ଦେଖ ମା, ଯାହା ହବାର ଥିଲା ସେସବୁ ତ ଘଟିଗଲା, ଆଉ ସେ କଥାକୁ ଭାବି ତୁ ମନ ଦୁଃଖ କାହିଁ କରୁଛୁ? ତା ଛଡ଼ା ଆମ ଜୀବନରେ ଯାହା ବି ଘଟେ ତା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥାଏ। ହୁଏତ ସେ ଘଟଣାରୁ ଆମକୁ କିଛି ଲାଭ ମିଳୁନଥାଇପାରେ, କିନ୍ତୁ କିଛି ଶିକ୍ଷା ନିଶ୍ଚୟ ମିଳେ। ଭଗବାନ ଶ୍ରୀକୃଷ୍ଣ ପରା ଗୀତାରେ କହିଛନ୍ତି, ଯାହା ହେଲା ଠିକ୍ ହେଲା, ଯାହା ହେଉଛି ଠିକ୍ ହେଉଛି, ଆଉ ଆଗକୁ ଯାହା ବି ହବ ନିଶ୍ଚୟ ଠିକ୍ ହବ।
ବାପା, ମୋର ନା ଗୋଟେ କଥା କହିବାର ଥିଲା।
କହୁନ।
ମୁଁ ନା ତମକୁ କି ବୋଉକୁ ନ ଜଣେଇ ବିରାଜ ସାର୍କୁ ଗୋଟେ ଟ୍ରିଟ୍ ପାଇଁ ଇନଭାଇଟ୍ କରିଦେଇଛି।